ଆମ ପାର୍ଟିର ପ୍ରକ୍ରିୟା ଅନୁଯାୟୀ ପ୍ରତି 3 ବର୍ଷର ଥରେ ସାଧାରଣ ବ୍ରାଞ୍ଚ ଠାରୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ପାର୍ଟି ସମ୍ମିଳନୀ କରାଯାଏ, ପାର୍ଟିର ନୀତି ନିର୍ଦ୍ଧାରଣ ପାଇଁ, ପାର୍ଟିର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଏବଂ ନେତୃତ୍ୱ ନିର୍ବାଚନ ପାଇଁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସମ୍ମିଳନୀ ଚାନ୍ଦବାଲିରେ ଅନୁଷ୍ଠିତ ହେଉଛି। ଏଠୁ ଯେଉଁମାନେ ପ୍ରତିନିଧି ନିର୍ବାଚିତ ହେଇକି ଯିବେ, ସେମାନେ ରାଜ୍ୟ ସମ୍ମିଳନୀ ଯୋଗ ଦେବେ। ସେପରି ରାଜ୍ୟ ସମ୍ମିଳନୀ ପ୍ରତିନିଧିମାନେ ନିର୍ବାଚିତ ହେଇ ସର୍ବଭାରତୀୟ ସମ୍ମିଳନୀରେ ଯୋଗ ଦେବେ। ଆଉ ଏ ସମ୍ମିଳନୀରେ ଗତ ପାର୍ଟି ସମ୍ମିଳନୀ ପରଠାରୁ ପାର୍ଟିର କାର୍ଯ୍ୟକଳାପର ସମୀକ୍ଷା କରାଯିବ ଏବଂ ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଆଜି ବର୍ଷା ଆମକୁ କିଛି ପ୍ରତିକୂଳ, ଆମ ପାଇଁ ପ୍ରତିକୂଳ ହେଇଛି ବର୍ଷା। ଆମର କେତେ ଲୋକ ହେଇଥିଲେ ପଚାର?
500।
500 ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। କାଲି ହେଉଛି ପ୍ରତିନିଧି ଅଧିବେଶନ। ଆଜି ବାହାର ଲୋକମାନେ ଥିଲେ, ଯେଉଁମାନେ ପ୍ରତିନିଧି ନୁହନ୍ତି। ଆଜି ରାତିରୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମର ପ୍ରତିନିଧି ଅଧିବେଶନ ଚାଲିବ।
ମୁଖ୍ୟତଃ ବର୍ତ୍ତମାନ ଏଇ ଯେଉଁ ସମ୍ମିଳନୀ ହେଉଛି, ସମ୍ମିଳନୀର ମୁଖ୍ୟ ଇସ୍ୟୁ ହେଉଛି ଦରଦାମ ବୃଦ୍ଧି। କେନ୍ଦ୍ର ଯେଉଁ ଡବଲ ଇଞ୍ଜିନ୍ ସରକାର ବା ଓଡ଼ିଶାର ମୋହନ ମାଝୀର ସରକାର ଏ କ୍ଷମତାକୁ ଆସିଲା ପରେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ବିଶେଷ କରି ଦରଦାମଟା ବଢ଼ିଛି, ଲୋକେ ନାହିଁ ନଥିବା ଦୁଃଖରେ ଅଛନ୍ତି। ତା ସତ୍ତ୍ୱେ ଆମ ଅଞ୍ଚଳ ଆମେ ଦାବି କରୁଛୁ, 78 ବର୍ଷ ସ୍ୱାଧୀନତା ପରେ ଆମ ଜମି ଜଳସେଚିତ ହେଲାନି, ଚାନ୍ଦବାଲି ବ୍ଲକର ଇଞ୍ଚେ ମାଟି ଜଳସେଚନ କରାଗଲାନି। ତେଣୁ ଆମେ ଚାହୁଁ ଚାନ୍ଦବାଲିର ଯେଉଁ ମୁଖ୍ୟ ସମସ୍ୟା, ଚାନ୍ଦବାଲିକୁ ସବ୍ ଡିଭିଜନ ଘୋଷଣା କରାଯାଉ। ଇକୋ ସେନ୍ସିଟିଭ୍ ଜୋନ୍ରେ 45ଟି ଗାଁର ଯେଉଁ ଉନ୍ନତିର ବାଧକ ସୃଷ୍ଟି କରିଛି କେନ୍ଦ୍ର ସରକାର, ତାକୁ ମଧ୍ୟ ଦୂର କରାଯାଉ। ଏହାର କିଛି ଯଥାର୍ଥତା ନାହିଁ। ଆମେ ଯାହା ଖବର ପାଉଛୁ, ଏଇଟା ଗୋଟେ କେନ୍ଦ୍ର ସରକାର ଇକୋ ସେନ୍ସିଟିଭ୍ ନାଁରେ ଚାନ୍ଦବାଲିର କିଛି ଆବଶ୍ୟକତା ନଥିବା ସ୍ଥଳେ ଚାନ୍ଦବାଲିକୁ ଏଇ ଅଭୟାରଣ୍ୟ ସୁରକ୍ଷା ମଞ୍ଚ ନା ସୁରକ୍ଷା ଜୋନ୍ ନାଁରେ ଏ ଅଞ୍ଚଳର ବିକାଶକୁ ବାଧକ ସୃଷ୍ଟି କରିଛି। ତେଣୁ ଆମେ ଦାବି କରୁଛୁ ଏଇଟା ସରକାର ପ୍ରତ୍ୟାହାର କରିନେଉ। 2 ନମ୍ବର କଥା ହେଉଛି, ଯାଜପୁର ଠାରୁ ପୁଣି ଧାମରା ଯେଉଁ ରେଳ ଲାଇନ୍ କଥା ଆସିଛି, ଏଇଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏବଂ NH 20 ବିଶେଷ କରି ଯେଉଁ ମାନେ ଆମ ଧାମରା ଯିବା ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ନ୍ୟାସନାଲ୍ ହାଇୱେ 20 ଯେଉଁ ଘୋଷଣା କରାହେଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତା ସହିତ ବେକାର ଯୁବକମାନଙ୍କୁ ଆମ ଅଞ୍ଚଳରେ ଆଦାନୀ କମ୍ପାନୀ ଯେଉଁଟା କରାଯାଇଛି ଧାମରାରେ, ଆମ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ବାହାର ଯୁବକମାନଙ୍କୁ ନିଯୁକ୍ତି ଦିଆହେଉଛି। ଆମେ ତାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଭଦ୍ରକ ଜିଲ୍ଲାର ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ଆମର ଦାୟିତ୍ୱ ହେଲା ଯେ ରାଜ୍ୟ ହେଉ ବା କେନ୍ଦ୍ର ହେଉ, ଏ କଥା ଯଦି ସେ ନ ମାନିବେ, ତେଣୁ ଆମେ ଗାଁ ଠାରୁ ପୁଣି ସହର ପର୍ଯ୍ୟନ୍ତ ଏବଂ ରାଜଧାନୀ ମାନେ ଓଡ଼ିଶା ବିଧାନସଭା ଆଗର ଆମ ପାର୍ଟି ନେତୃତ୍ୱରେ ଏହି ଲଢ଼େଇ ଆନ୍ଦୋଳନକୁ ଆମେ ଜୋର କରିବୁ ଏବଂ ଲୋକଙ୍କ ଭିତରେ ଆସନ୍ତା ରାଜ୍ୟ ସମ୍ମିଳନୀ ପରିପ୍ରେକ୍ଷୀରେ ସାରା ଭଦ୍ରକ ଜିଲ୍ଲାରେ ଏବଂ ଚାନ୍ଦବାଲି ବ୍ଲକର ପ୍ରତ୍ୟେକ ଗାଁ ଭିତରେ ଏହି ଦୁଃଖ ବା ଦୁର୍ଦିନ ବା ଏଇ ଦାବିକୁ ପ୍ରଚାର ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଆମେ ଲୋକଙ୍କ ଭିତରକୁ ନେବୁ ଏବଂ ସରକାରକୁ ସମାଧାନ ଯଦି ନ କରନ୍ତି, ଆସନ୍ତା ଦିନରେ ଦୁର୍ବଳ ଆନ୍ଦୋଳନ ଗଢ଼ି ତୋଳିବ। ଏଇ କଥା ଆମେ ଆମ ଏଇ ସମ୍ମିଳନୀର ଘୋଷଣା କରୁଛୁ।